ଏଥର ପଞ୍ଚାୟତ ଅଧୀନନେ ଥିବାର୍ ରାସ୍ତାକେ ହାତକେ ନେବା ଗ୍ରାମ୍ୟ ଉନ୍ନୟନ ବିଭାଗ। ଇବର୍ଷ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାନେ ୧୫,୦୦୦ କିଲୋମିଟର ରାସ୍ତା ବନାଯିବା। ୨୦୧୯ ନିର୍ବାଚନୀ ଇସ୍ତାହାରନେ ୩,୭୩୧ କିଲୋମିଟର ରାସ୍ତା ବନା ଲାଗି କଥା ଦିଆଯାଇଥିଲା, ହେଲେ ୬,୦୨୪ କିଲୋମିଟର ରାସ୍ତା ବନା ହେଇଛେ।
ବିଜୁ ସେତୁ ଯୋଜନା, ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ଏବଂ PMGSY ରାସ୍ତା କିଭଳି ଭାବରେ ଗ୍ରାମାଞ୍ଚଳରେ ବସବାସ କରୁଥିବା ଶେଷ ବ୍ୟକ୍ତି ପର୍ଯ୍ୟନ୍ତ ଅଲ୍ ୱେଦର ରୋଡ଼ କନେକ୍ଟିଭିଟି ଦେବାରେ ସହାୟକ ହେଉଛି ଏବଂ ଆଗାମୀ ଦିନରେ ଯେଉଁ ଯୋଜନା ସବୁ ରହିଛି, 50,000 କିଲୋମିଟର ରାସ୍ତାକୁ ପଟ୍ ହୋଲ୍ ଫ୍ରି କରିବା, ଗୋଟେ ରାଇଡ଼ିଂ କ୍ୱାଲିଟି କେମିତି ବଢ଼େଇ ପାରିବା, ମାର୍ଚ୍ଚ 2024 ଭିତରେ ସେ କାର୍ଯ୍ୟକ୍ରମକୁ ସରେଇବାର ଅଛି। ବିଜୁ ସେତୁ ଯୋଜନା ବି ମଧ୍ୟ ସେଭଳି ଭାବରେ ଯାହା ଆମର ଟାର୍ଗେଟ୍ ରହିଥିଲା ତାଠୁ ଅଧିକ ବିଜୁ ସେତୁ ବି ମଧ୍ୟ ନିର୍ମାଣ କାର୍ଯ୍ୟକ୍ରମ ଚାଲିଛି। ରାସ୍ତା କ୍ଷେତ୍ରରେ ମଧ୍ୟ ସବୁ ବିସ୍ତୃତ ଭାବରେ ପ୍ରିନ୍ସିପାଲ ସେକ୍ରେଟାରୀ ପ୍ରେଜେଣ୍ଟେସନ୍ ରଖିବେ ୱିଥ୍ ଅଲ୍ ଡାଟା ଫିଗର। ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ବି ମଧ୍ୟ ଯେଉଁ ସବୁ କାହିଁକିନା ଗାଁ କନେକ୍ଟିଭିଟି PMGSY ରହିଥିଲା, ବର୍ତ୍ତମାନ ପ୍ରତ୍ୟେକ ପଡ଼ା ଗାଁକୁ ଆମେ କନେକ୍ଟିଭିଟି ଦେବା ପାଇଁ, ପ୍ରତ୍ୟେକ ଅନକନେକ୍ଟେଡ୍ ଭିଲେଜେସକୁ କନେକ୍ଟେଡ୍ ରଖିବା ପାଇଁ ଆଜି ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ମାଧ୍ୟମରେ ସବୁ ପଡ଼ା ଗାଁକୁ କେମିତି ଆମେ ଅଲ୍ ୱେଦର ରୋଡ଼ କନେକ୍ଟିଭିଟି ଦେଇପାରିବା, ସେ ଦିଗରେ ବିଭାଗ ବି ମଧ୍ୟ କାର୍ଯ୍ୟକ୍ରମକୁ ଆଗେଇ ନେଇଛନ୍ତି।
ଆଗକେ ୬,୦୦୦ କୋଟି ଟଙ୍କାନେ ୧୫୦୦ ବିଜୁ ସେତୁ ବନାଯିବାର ଲକ୍ଷ୍ୟ ରହିଛେ। ମୁଖ୍ୟମନ୍ତ୍ରୀ ଗ୍ରାମ୍ୟ ଉନ୍ନୟନ ବିଭାଗର ବାର୍ଷିକ ସମୀକ୍ଷା କରବାର ଉତାରୁ ରାଜ୍ୟବାସୀଙ୍କୁ ବିଭାଗ ଏନ୍ତା ହିସାବ ଦେଇଛେ। ୨୦୨୪ ମାର୍ଚ୍ଚ ତକ୍ ସବୁ ଗାଁକେ ହେବା ରାସ୍ତା। ଟାର୍ଗେଟ ଅନୁସାରେ ହେବା ଭଲ୍ କାମ। ଆଘନୁ ପଞ୍ଚାୟତର ୫ କିଲୋମିଟର ରାସ୍ତାନୁ କମ୍ ହେଲେ ବିଭାଗ କାମ ନାଇଁ କରୁଥାଇ, ହେଲେ ଇହାଦେ ୩ କିଲୋମିଟର ହେଲେ ବି ବନାଯିବା। ସେନ୍ତା ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାନେ ବନା ହେଉଥିବା ରାସ୍ତା ଭଲ୍ ହେଉଥିବାର ଲାଗି ଏବେ ବିଭାଗ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାନେ ଅଧିକା ରାସ୍ତା ବନଉଛେ। ଇବର୍ଷ ୬,୦୦୦ କିଲୋମିଟରର ରାସ୍ତା ବନା ହେଉଥିବାର ବେଲକେ ଉପାନ୍ତ ଗାଁମାନକେ ବି ଜୁଡୁଛେ ସବୁଦିନିଆ ରାସ୍ତା। ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାନେ ରାସ୍ତାକେ ଉସାର ବି କରାଯାଉଛେ। ଆଘନୁ ରାସ୍ତାର ଉସାର ୩.୫ ମିଟର ଥିବାର ବେଲକେ ଗଲା ଓଡ଼ିଶା ଦିବସନୁ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ୫.୫ ମିଟର ଉସାର ରାସ୍ତା ବନା ଚାଲିଛେ, ଯେନ୍ଟାକି ମୁଖ୍ୟମନ୍ତ୍ରୀ ପ୍ରଶଂସା କରବାର ସାଙ୍ଗେ ଠିକ୍ ସମୟାନେ କାମ ସାରବାର ଲାଗି ନିର୍ଦ୍ଦେଶ ଦେଇଛନ୍।
ଆପଣମାନେ ଜାଣିଛନ୍ତି, ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ଗୋଟେ ରାଜ୍ୟ ସରକାରଙ୍କ ଯୋଜନା ରହିଛି, ଯେଉଁ ବିଷୟରେ କି ମାନ୍ୟବର ମନ୍ତ୍ରୀ ମହୋଦୟ କହିଛନ୍ତି। ସେ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ 3000 କିଲୋମିଟର କରିବା ପାଇଁ ଲକ୍ଷ୍ୟ ରଖାହେଇଥିଲା ମ୍ୟାନିଫେଷ୍ଟୋରେ। ସେଇ 3000 କିଲୋମିଟର ରାସ୍ତା ଅଗେନଷ୍ଟରେ ଅଲରେଡ଼ି ଆମେ 6247 କିଲୋମିଟର ରାସ୍ତା ଏଇ 19ରୁ 23 ପର୍ଯ୍ୟନ୍ତ ଆମେ କରିସାରିଛେ ଏବଂ 23-24ରେ 6000 କିଲୋମିଟର ଆଉ ରାସ୍ତା କରିବା ପାଇଁ ଲକ୍ଷ୍ୟ ରଖାଯାଇଛି ଏବଂ ତାର କାର୍ଯ୍ୟ ପ୍ରସ୍ତୁତି ଚାଲିଛି। ସୋ 3000 ଯେଉଁ ଟାର୍ଗେଟ ରଖାଯାଇଥିଲା ବା ଯେଉଁ ପ୍ରମିସ୍ କରାଯାଇଥିଲା ମ୍ୟାନିଫେଷ୍ଟୋରେ, ତା ଅଗେନଷ୍ଟରେ 12,247 କିଲୋମିଟର ରାସ୍ତା ଆମେ କରିସାରିଛୁ।
ଠିକ୍ ସେନ୍ତା ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାନେ ବହୁତଟେ ପଡ଼ା ଗାଁକେ ରାସ୍ତା ଯୁଡ଼ି ନାଇଁ ହେଇପାରୁଥିବାର ବେଲକେ ଇ ବର୍ଷନୁ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାନେ ପଡ଼ା ଗାଁମାନଙ୍କୁ ବି ରାସ୍ତା ଯୁଡ଼ା ଯାଉଛେ। ୨୦୧୯ ନିର୍ବାଚନୀ ଯାହା ବି କଥା ଦିଆଯାଇଥିଲା ସେଟାକେ ପୂରଣ ନେଇକରି ଗ୍ରାମ୍ୟ ଉନ୍ନୟନ ବିଭାଗର ବାର୍ଷିକ ରିପୋର୍ଟ କାର୍ଡନେ ମନ୍ତ୍ରୀ ଆର୍ ସଚିବ ଓଡ଼ିଶାବାସୀଙ୍କର ପାଖେ ଇ ତଥ୍ୟ ରଖିଛନ୍। ବିଜୁ ସେତୁ ଯୋଜନାନେ ୭୫୦ଟା ବ୍ରିଜ୍ ବନା ହେଉଥିବାର ବେଲକେ ୬୭୯ଟା କାମ ସରିସାରିଛେ। ୨୦୨୪ ତକ୍ ୯୦୦ଟା ପୁଲିଆ ବନା ସରବା। ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ଆର୍ ଅଲଗା ରାଜ୍ୟ ଯୋଜନାନେ ୩୦୦୦ କିଲୋମିଟର ରାସ୍ତା ବନାବାର ଲାଗି ପ୍ରସ୍ତାବ ଥିବାର ବେଲକେ ୬,୨୪୭ କିଲୋମିଟର ରାସ୍ତା ବନା କାମ ସରେଇଛେ ବିଭାଗ। ୨୦୨୪ ମାର୍ଚ୍ଚ ମାସ ତକ୍ ୫୦,୦୦୦ କିଲୋମିଟର ରାସ୍ତାର ଗୁଣବତ୍ତାନେ ଉନ୍ନତି ଆନବାରକେ ଗ୍ରାମ୍ୟ ଉନ୍ନୟନ ବିଭାଗ ଚେଷ୍ଟା କରୁଛେ। ୧୮,୧୬୧ଟା ଗ୍ରାମାଞ୍ଚଳକେ ସବୁଦିନିଆ ରାସ୍ତା ବନଉଛେ ବିଭାଗ। ସବୁନୁ ଲମ୍ବା ରାସ୍ତା ବନାବାର ଲାଗି ଗ୍ରାମ୍ୟ ଉନ୍ନୟନ ବିଭାଗ ଜାତୀୟ ସ୍ତରନେ ପୁରସ୍କୃତ ବି ହେଇଛେ।